ପୁରା ଛିଣ୍ଡିଗଲା।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଟାଟା ପାୱାରର ମନମାନି ନୀତି ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ଅନ୍ତର୍ଗତ ଇଟାପଡ଼ା ଗ୍ରାମର ବିଶ୍ୱନାଥ ବାରିକଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ବାରିକ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ଖବର ମୁତାବକ, ସବୁଦିନ ଭଳି ଲକ୍ଷ୍ମୀପ୍ରିୟା ସକାଳୁ ସକାଳୁ ତାଙ୍କ ଦାଣ୍ଡ ଓଳାଇବା ସମୟରେ ହାତ ଉପରେ ଏଲ୍ଟି ଲାଇଟ୍ ତାର ଛିଡ଼ିବା ଦ୍ୱାରା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହିଭଳି ଘଟଣା ଘଟିଥିବାରୁ ଗ୍ରାମବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବିଦ୍ୟୁତ ବିଭାଗୀୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ, ଯାହାଫଳରେ ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିବା ସହ ଲକ୍ଷ୍ମୀପ୍ରିୟାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଏଲ୍ଟି ଲାଇଟ୍ ପରିବର୍ତ୍ତେ କେବୁଲ ସଂଯୋଗ କରିବାକୁ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଯୁବନେତା ଗଙ୍ଗାଧର ଜେନା, ଟୁନା ବିଶ୍ୱାଳ, ନରେନ୍ଦ୍ର ବାରିକ, ଭାଗୀରଥୀ ପୃଷ୍ଟି ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି।
ଟିକେ ଆପଣ ପରିଚୟ ଦେବେ।
ମୁଁ ସୁରେନ୍ଦ୍ରନାଥ ବାରିକ, ଘର ଇଟାପଡ଼ା।
ଯେ ଆପଣଙ୍କ ଗାଁରେ ଯେଉଁ ଆଜି ଅଘଟଣଟେ ଘଟିଛି, କ'ଣ କହିବେ ୟାକୁ ନେଇ?
ହଁ, ଆମେ ସକାଳ 5ଟା ବେଳେ ଶୋଇଥିଲୁ। ଲୋକ ଡକାଡକି ହୋ ହା ହେଲେ, ଦେଖିଲା ବେଳକୁ ତାର ଛିଣ୍ଡିଛି। ତାର ଛିଣ୍ଡିଲା ପରେ ସେ ଲୋକଟି ତା ଗୋଡ଼ରେ ଛନ୍ଦି ହେଇଯାଇଛି। ଛନ୍ଦି ହେଇଗଲେ ସେ ସେଇଠି ପୁରା ମରିଯାଇଛନ୍ତି। ଆଜ୍ଞା, ଆମେ ବହୁତ ଥର ଇଲେକ୍ଟ୍ରିକ୍ ବାଲାଙ୍କୁ, ଆମର ଟାଟା କମ୍ପାନୀ ନେଲାବେଳେ ବହୁତ ଥର କମ୍ପ୍ଲେନ୍ କଲୁଣି ଯେ ତାର ଫାଷ୍ଟ ରହିଛି, ସେଇ ତାର ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲାନି। 30 ବର୍ଷ ହେଇଗଲା।
50 ବର୍ଷ ହେଇଗଲା।
ଏଇ 30 ବର୍ଷ ହେଇଗଲାଣି ଆମ ଦେଖିବାର, ସେ ତାର ଚେଞ୍ଜ ହେଇପାରୁନି ଆଉ। ଏଇ ଯୋଗୁରୁ ଏ ଅସୁବିଧା ଘଟଣା ହେଉଛି। ଆଉ କ'ଣ, ଆଜି ସେ ପରିବାରଟା ତାର ଆଜି ନଷ୍ଟ ହେଇଗଲା ସବୁ, ତା ମା ଚାଲିଗଲା, ସେ ଆଜି ବିଚାରଟି କ'ଣ କରିବ? ଏପରି ଟାଟା କମ୍ପାନୀ ତାର ବୁଝୁ, ତାର ଯାହା ହେବାର କଥା ସେ କରୁ। ଆଉ କ'ଣ କରିବୁ ଆମେ? ଉପାୟ କ'ଣ?
କ୍ଷତିପୂରଣ ଦାବି କରିବା ସହ
କ୍ଷତିପୂରଣ ତ ନିହାତି ଦେବାକୁ ପଡ଼ିବ, ନହେଲେ ଇଲେକ୍ଟ୍ରିକ୍ ବାଲା ବନ୍ଦ ଏଇଠି ଟୋଟାଲ, ଏଇଠି ଆସିପାରିବେନି ଏ ଗାଁକୁ ଆଉ। ଇଲେକ୍ଟ୍ରିକ୍ ବାଲା ତାର ବିଲ୍ ତ ମାସକୁ ମାସ ନେଇଯାଉଛି, ତାକୁ ତ ଛାଡ଼ିବାର ନାହିଁ।
ପ୍ରିୟବ୍ରତ ବିଶ୍ୱାଳ।
କ'ଣ ଘଟଣା ହେଇଛି ଟିକେ କହିବେ?
ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି ଟାପଡ଼ା ଗ୍ରାମରେ। ଭୋରୁ 5ଟାରେ ମୋତେ ଫୋନ୍ କଲା କାଳିଆ, ତାଙ୍କ ନାତି, ଯେ ଏମିତି ମା ବର୍ତ୍ତମାନ ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଛନ୍ତି। ମୁଁ ତୁରନ୍ତ ଥାନା ଅଧିକାରୀଙ୍କୁ ଜଣେଇଲି ଏବଂ ଟାଟାର ଜେଇଙ୍କୁ ମଧ୍ୟ ଜଣେଇକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଯାହା ଅବସ୍ଥା ଦେଖିଲୁ ଯେ ତାର ଉପରେ ତାଙ୍କ ବଡ଼ି ପଡ଼ିଥିଲା। ଗାଁ ବା ଗ୍ରାମବାସୀ ଆସି ପହଞ୍ଚିଲା ପରେ, ତାଙ୍କୁ ଉଦ୍ଧାର କରିବା ପରେ, ଲାଇନ୍ କଟିଲା ପରେ ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ସେ ଡେଥ୍ କରିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଡେଡ଼୍ ବଡ଼ି ଏଠି ପଡ଼ିଛି। ଏଫଆଇଆର୍ ଦେବା ପାଇଁ ଯାଇଛନ୍ତି ଏବଂ ବିଦ୍ୟୁତ ବିଭାଗକୁ ଜଣେଇଲା ପରେ ତାଙ୍କର କୌଣସି, କେବଳ ଇଲେକ୍ଟ୍ରିକଟାକୁ କାଟି ଦେଇକି ବସିଛନ୍ତି, ତାଙ୍କର କୌଣସି ଏଠି ଜାଗାରେ ପହଞ୍ଚି ନାହାନ୍ତି କୌଣସି ଷ୍ଟାଫ୍।
ଯଦି ଘଟଣା ଉପରେ ଦେଖିବେ ଯେ ଦୀର୍ଘ ଶୁଣିବାକୁ ମିଳୁଛି, ଦୀର୍ଘ ଦିନ ହେଲା ଏଇ ଏଲ୍ ଟି ଲାଇନ୍କୁ କେବୁଲ କରିବା ପାଇଁ ଅଭିଯୋଗ ହେଉଥିଲା, କିନ୍ତୁ ତାକୁ କରାଯାଇନି, ଯାହାଫଳରେ ଆଜି ଏଭଳି ଅବସ୍ଥା ଘଟିଛି।
ଖାଲି ଏ ଜାଗାରେ ନୁହେଁ, ପ୍ରତ୍ୟେକ ଗାଁରେ ଏଭଳି ପରିସ୍ଥିତି ଘଟୁଛି। ସମସ୍ତେ ଟାଟା କମ୍ପାନୀ ଜଣେଇଲା ପରେ ମଧ୍ୟ କୌଣସି ଏହାର ସୁଫଳ ମିଳୁନାହିଁ। ବେପରୁଆ ନୀତି ଯୋଗୁଁ ଆଜି ଏ ଘଟଣାଟି ଘଟିଛି। ତେଣୁ ଏ ଆଜି ଇଟାପଡ଼ା ଗ୍ରାମ ନୁହଁ, ପ୍ରତ୍ୟେକ ଗାଁର କେବୁଲର ଆବଶ୍ୟକତା ଅଛି ଚେଞ୍ଜ କରିବା। ଗ୍ରାମାଞ୍ଚଳରେ ଯଦି ଏ ପ୍ରକାର ନୀତି ନିୟମ ଟାଟା ଜାରି ରଖେ, ତେବେ ଖାଲି ଇଟାପଡ଼ା ନୁହେଁ, ପ୍ରତ୍ୟେକ ଗାଁରେ ଏଭଳି ଘଟଣା ଘଟିବ।
ଭାଗୀରଥି ସେଠୀ।
କ'ଣ ଘଟଣା ଘଟିଛି ଆପଣଙ୍କ ଗାଁରେ ଆଜି ଯେଉଁ?
ଘଟଣା ଘଟିଛି ମାନେ ମୁଁ ଦୂର କିଣା ଶୁଭିଲା, ମୁଁ ଉଠି ପରିକି ଦେଖିଲା ବେଳକୁ ମୋ ଦୁଆର ମୁହଁର ତା ଘର ପାଖରେ ଉଠିକି ଦେଖିଲା ବେଳକୁ ସେ ବୁଢ଼ୀ ଉପରେ ତାରଟା ପଡ଼ିଯାଇଛି।
ଟାଣୁଛି ମୋବାଇଲଟା, ବ୍ଲୁଟୁଥଟା।
ଆଉ ବୁଢ଼ୀ ଆଉ ତାପରେ ମୁଁ ଗୋଟେ ବାଡ଼ି ଆଣି ପିଟିନି ବାହାରେ, ସେ ବୁଢ଼ୀ ସାଙ୍ଗେ ସାଙ୍ଗେ ବାଡ଼ି ଖୋଜିକି ଆଣି ପହଞ୍ଚିଲା ବେଳକୁ, ଫିଟିଲା ବେଳକୁ ବୁଢ଼ୀ ମରିସାରିଲେଣି। ହେଲା, ତାରଟା ସେ ଛୁଞ୍ଚ ତ ମୁଣିକି ଅନ୍ଧାରିଆ ଅନ୍ଧାରିଆ ହେଇଛି। ଉଠିଲା, ଉଠିକି ତାର ସବୁଦିନ ଛୁଞ୍ଚ ଦିଏ ଖରକେ, ଆଉ ତାରଟା ତାର ଛିଣ୍ଡି ପଡ଼ିଛି, ଆଉ ଛିଣ୍ଡିକି ତାରି ଉପରେ ପଡ଼ିଯାଇଛି। ଦୂର କିନା ଶୁଭିଲା, ମୁଁ କବାଟ ଖୋଲିକି ଆସି ଦେଖିଲା ବେଳକୁ ତାଙ୍କ ଘର ଲୋକ ବି କେହି ଉଠି ନଥିଲେ। ଉଠିକି ହାଉଳି ମାଉଳି ଖାଇ କ'ଣ କରିମି କ'ଣ କରିମି ହେଇକି ତଥାପି ବାଡ଼ିରେ ବାଡ଼େଇ ଦେନି ସେ ତାରଟାକୁ, କିନ୍ତୁ ବୁଢ଼ୀ ଆଉ ବଞ୍ଚି ନାହିଁ, ବୁଢ଼ୀ ମରିଯାଇଛି।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଏଇଟା ଆମେ କ'ଣ ଦାବି କରିମୁ? ଆମ ଦାଣ୍ଡରେ ତ ଲାଇନ୍ ଯାଇଛି, ଆଉ ତାର ତ ହେଇ ଏମିତି ତାର ପକେଇଛନ୍ତି, ଯେଉଁ କେଉଁ ଦିନୁ ସେ ତାର ପଡ଼ିଲାଣି, ସେ ପୁରା ପଚା ତାର, ତାର ବଳେ ବଳେ ଛିଣ୍ଡିକି ପଡ଼ୁଛି, ଆମ ଉପରେ ପଡ଼ିକି ଗୋଟେ ମଣିଷ ମଲାଣି। ଆମେ ଆଉ କ'ଣ କାହାକୁ ଜାଣିଛୁ? ଆମେ ବାବୁ କହିମୁ ଆଉ ଉପାୟ କ'ଣ ଆମର ଅଛି? ଆମର ତ ଗୋଟେ ଲୋକ ମରିଗଲା, ହେଇ ଦୁଆର ମୁହଁରେ ପଡ଼ି ଛଟ ଛଟ ହେଇ ମରିଗଲା, ଆମେ କ'ଣ କହିବୁ ଆଉ?
ମୃତ ମହିଳା ଜଣକ କ'ଣ ହେବେ ତମର?
ମୋ ଜେଜେମା ହେବେ।
କ'ଣ ତାଙ୍କର ହେଇଥିଲା ଯେ?
ତାଙ୍କର ଶୋଇଥିଲେ, ସକାଳୁ ଉଠିକି ପବିତ୍ର ପାଣି ପକାଇବା ସମୟରେ ଇଲେକ୍ଟ୍ରିକ୍ ତାର ଦାଣ୍ଡ ଦୁଆରେ ଛିଣ୍ଡିକି ପଡ଼ିଛି। ପଡ଼ିଥିବାରୁ ତାଙ୍କ ଇଲେକ୍ଟ୍ରିକ୍ ତାର ତାଙ୍କ ଦେହରେ ଲାଗିକି ମୃତ୍ୟୁ ଘଟିଛି ଆଉ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।